ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ଅଭୟ ଚରଣ କମଳ ତଳେ, ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଚରଣ କମଳ ତଳେ, କରୁଣାମୟୀ ପ୍ରେମମୟୀ ଅଭୟା ବରଦାୟିନୀ ଦୁର୍ଗାକିନାଶିନୀ ମା ଦୁର୍ଗା ପୌର୍ଣ୍ଣମାସୀ ଝଙ୍କଡ଼ବାସିନୀ ମା ଶାରଳା ଗୋପାଳଜୀଉ ଦେବଦେବ ମହାଦେବଙ୍କର ଚରଣ କମଳ ତଳେ ଅଧମାର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଉପସ୍ଥିତ ସମ୍ମାନିତ ସୁଶାସକ ବିଚାରପତି ଗୁଣଗ୍ରାହୀ ବିବେକୀ ମହୋଦୟ ବିଦଗ୍ଧ କଦମ୍ବ, ଉପସ୍ଥିତ ଆମର ପଣ୍ଡିତ ମଣ୍ଡଳୀ, ଉପସ୍ଥିତ ଆମର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ପରମ ଅର୍ଚ୍ଚନୀୟା ପରମ ବନ୍ଦନୀୟା ପତିମନ ମୁଗ୍ଧକାରିଣୀ ପ୍ରଜ୍ଞାବାଦିନୀ ତତ୍ତ୍ୱ ଜିଜ୍ଞାସିନୀ ଶିକ୍ଷିତା ମା ମୋର ତତ ସହିତ ଆଗାମୀକାଲିର ଭବିଷ୍ୟତ ଇଏ କୁନାକୁନି ଛୋଟ ଛୋଟ ପୁଅ ଝିଅ ସମସ୍ତ ବାବୁରେ, ଯାହା ବଡ଼ ଆନନ୍ଦର କଥା, ଆଜି ହେଉଛି ବାଦପାଲାର ଚତୁର୍ଥ ରଜନୀ। ବାଦପାଲାର ଚତୁର୍ଥ ରଜନୀରେ ଆମ୍ଭମାନଙ୍କର ହେଉଛି ପ୍ରଥମ ପର୍ଯ୍ୟାୟ। ବାବାରେ, ଏହି ପ୍ରଥମ ପର୍ଯ୍ୟାୟରେ ପ୍ରଭୁଙ୍କ ଦରବାରରେ ଆମେମାନେ ସମସ୍ତେ ଉପସ୍ଥିତ ହେଇଛେ। କାହିଁକି ଆଜ୍ଞା ନା ଦୁଇ ପଦ ପ୍ରଭୁଙ୍କର କଥା ଆଉ ଗାଥାକୁ ଶ୍ରବଣ କରି ଆମ୍ଭେ ଆମର ଗନ୍ତବ୍ୟ ମାର୍ଗରେ ମାର୍ଗୀ ହବ। ବାବୁରେ, ଖାଲି ଫୋନଟା ଆଣିଥିଲ, ଆଜି ତାକୁ କଣ କଲ?
ହଁ ବା।
ଖରାପ କରିଦେଲ? ହଉ ହଉ, ଖରାପ ହେଇଯାଏ।
ହଁ ହଁ ଜଣେ।
ହଉ, ତେଣୁ ବାବୁରେ, ହଉ ଯାହା ହଉ, ପ୍ରଭୁର ଇଚ୍ଛା ଯେତେବେଳେ ଯାହା ହବାର ଥିବ ତାହା ହିଁ କେବଳ ସେଇ ପ୍ରଭୁଙ୍କୁ ଜଣା। ସେଇଥିପାଇଁ ଠାକୁରେ କହନ୍ତି, ମହାବାହୁ ତୁମ ପରି ହେବ କିଏ? ଯିଏ ଯାହା କହେ, ଯିଏ ଯାହା କରେ, ସବୁ ତୁମରି ଇଚ୍ଛାରେ ହୁଏ। ତେଣୁ ଯାହା କିଛି ହଉଛି ବାପା, ସବୁ ପ୍ରଭୁର ଇଚ୍ଛାରେ ହଉଛି। ସେଇଥିପାଇଁ ଭକ୍ତଚରଣ ଦାସ ପ୍ରମାଣ କରିବା ପାଇଁ ଯାଇ କହିଲେ, କହିଲେ ସବୁଠି ମିଥ୍ୟା ହୋଇ ନାମଟି ସତ୍ୟ। ଶ୍ରୀକୃଷ୍ଣ ପାଦ ପଦ୍ମେ ସବୁ ଯଦି ହୁଏ ଆଜ୍ଞା ମିଥ୍ୟା, ପ୍ରଭୁଙ୍କର ନାମଟା ହଉଛି ସତ୍ୟ। କାହିଁକି ସତ୍ୟ ନା ନାମରେ ଆସିଛୁ ନାମରେ ଯିବ, ନାମରେ ଆସିଛୁ ନାମରେ ଯିବ, ନାମ ଗାଇ ପ୍ରଭୁ ପାର ହୋଇବ। ନାମରେ ଆସିଛୁ ନାମରେ ଯିବୁ। ମାତୃଗର୍ଭରୁ ଜୀବ ଯେତେବେଳେ ଆସିଥାଏ, ବାପା ନାମ ନେଇକି ଆସିଥାଏ। ଜୀବ ଯେତେବେଳେ ମାତୃଗର୍ଭରୁ ଚାଲିଯାଏ, ଇଏ ସଂସାର ରୂପକ ପରଦାରୁ, ଇଏ ଭବସାଗରରୁ ଉଦ୍ଧାର ହେବା ପାଇଁ ହେଲେ ଗୁରୁଙ୍କର ଚରଣ ତଳେ ଆଶ୍ରୟ ନେବାକୁ ପଡେ। ସେଇଥିପାଇଁ ଜଗତ ଗୁରୁ ଠାକୁର କୋଇଲି ମାଳିକାରେ କହିଲେ, କଣ କହିଲେ? କହିଲେ ବାବୁରେ ରେ କୋଇଲି, ଇଏ ଝଗଡ଼ାରେ ଜୀବ ଶାନ୍ତି ନାହିଁ। ଅହର୍ନିଶି ତୁ ଥାଅ କାଳିଅର ପାଇ ଝଗଡ଼ାରେ। ଆଜି ଆମେ ଧନ ଦୌଲତ ଇଏ ଜମିବାଡ଼ି ପାଇଁ ମଣିଷ ଭିତରେ ହିଂସା ପରାୟଣ ମନୋଭାବ ଆସୁଛି। ଆଜି ବାଡ଼ାବାଡ଼ି ହଉଛେ। ଆଜି ସିଏ କହୁଛି ସବୁ ପଦାର୍ଥ ମୋର, କିନ୍ତୁ ନାହିଁ ଆଜ୍ଞା। ମଧୁବାବୁ କହିଲେ, କହିଲେ ଇଏ ମାୟା ସଂସାର ଅଥବା ଈଶ୍ୱର, ଇଏ ଜଣକୁ ସଙ୍ଗରେ ନିଅ। ଇଏ ସ୍ୱର୍ଗଦ୍ୱାର ବାଟ ଅଣଓସାରିଆ, ଦି ଜଣ ଯିବାର। କହିଲେ ବାବୁରେ, ଇଏ ମାୟା ସଂସାର ଅଥବା ଈଶ୍ୱର, ଜଣକୁ ସଙ୍ଗରେ ନିଅ। ଗଲାବେଳେ ଆଜ୍ଞା ଆମେ ଜଣେ ଯିବା। କାହିଁକି ନା ମହାପୁରୁଷ ଅଚ୍ୟୁତ ଦାସ କହିଲେ, କହିଲେ ହାତ ଗୋଡ ଚଳୁଥିଲେ ସଙ୍ଗେ ଥିବେ କେତେ, ଜୀବ ଗଲା ଯିବେ। ତେଣୁ ହାତ ପାଦ ଚଳୁଥିଲା ପର୍ଯ୍ୟନ୍ତ ସମସ୍ତେ କହିଲେ ଭଲ। ତେଣୁ ଏ ମାୟା ସଂସାର ଅଥବା ଈଶ୍ୱର, ଜଣକୁ ସଙ୍ଗରେ ନିଅ। ବାପାରେ, ଜଣକୁ ଆମେ ନେଇପାରିବା, ଏକମାତ୍ର ଏକା ଯାଇପାରିବା। ତେବେ ସ୍ୱର୍ଗ ଦ୍ୱାର ବାଟ ଅଣ ଓସାରିଆ। ହେ ମୋର ବିଦଗ୍ଧ କଦମ୍ବ, ସ୍ୱର୍ଗ ଦ୍ୱାର ବାଟଟା ଭାରି ଅଣ ଓସାରିଆ, ଓସାର କମ। ତେବେ ଦି ଜଣ ଯିବାର ନୁହଁ, ସେ ସ୍ୱର୍ଗ ଦ୍ୱାର ବାଟରେ ଆମେ କେବଳ ଗୋଟାଏ ଲୋକ ଯାଇପାରିବା, ଗୋଟିଏ ଲୋକ ଯାଇପାରିବା। ସେଇଥିପାଇଁ ଭକ୍ତ ଚରଣ ଦାସ କହିଲେ, କହିଲେ ନ ଯିବେ ସଙ୍ଗେ କେହି ଯିବୁ ତୁ।
ସଙ୍ଗେ କେହି ଯିବୁ ତୁ ଏକା, ନାମ ମାତ୍ର ହେବ ପଥକୁ ସଖା। ତାହେଲେ ଆମେ ଯଦି ଏକା ଯିବା ଇଏ ସଂସାର ସାଗରରେ, ଆମେ ଏତେ କାହିଁ ହିଂସା ବାଦ କପଟତା ଭିତରେ ବଞ୍ଚି ରହିବା? ସେଇଥିପାଇଁ ବାବା ଏପଟରୁ ପଢି ଆସିଲେ ନାମ, ସେପଟରୁ ପଢି ଆସିଲେ ମନ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ନେମାଳ ମଠର ଠାକୁର କହିଲେ, ହେଲେ ପୁତ୍ର ନାତି ବନ୍ଧୁ ଭାରିଜା ଲୋକ ଇଏ କରି ପଶିବ, ଏକା ମୋର ନାମ ଗୋଟାକୁ ପଦ୍ମେ। ପୁତ୍ର, ନାତି, ବନ୍ଧୁ, ଭାରିଜା ରେ ରାମ। ମହାପୁରୁଷ ଅଚ୍ୟୁତ ଦାସ କହିଲେ, ରେ ରାମ, ଏମାନଙ୍କୁ ଦୁଃଖ କରି ପ୍ରତିପୋଷଣ କରିବୁ, କିନ୍ତୁ ଏକା ମୋର ନାମ ଗୋଟାକୁ, ଏକା ମୋର ନାମ ଗୋଟାକୁ ତୁ ପଦ୍ମେ ଘୋଷିବୁ। ତାହେଲେ ସେ ନାମଟା କେତେବେଳେ କାମରେ ଆସିବ ନା ପଥକୁ ଶଙ୍ଖାଇ ହୋଇବ ନାମ ଗାୟନ ଇଏ ତୋ ନାମକୁ ତୁ ହିଁ ଜପିବୁ ଯିବ। ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର, ତୋ ନାମକୁ ତୁ ହିଁ ଜପିବୁ ଯିବ ଗଲା ବେଳର, ତୋ ନାମକୁ ତୁ ନିଜେ ଜପିବୁ। ତୋ ନିଜ ନାଁଟା କଣ? ସେ ନିଜ ନାଁ କହିବ କିଏ? ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି, ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି, ଇଏ ବୁଝାଇଲେ ସେ ଅକ୍ଷର ବାଚି। ସେ ନାମକୁ ଜାଣିବା ପାଇଁ ହେଲେ ଗୁରୁ ଗ୍ରହଣ କରିବା ପାଇଁ ପଡିବ। ସେଇଥିପାଇଁ ଠାକୁର କହିଲେ, ସଦଗୁରୁ ଯେବେ ମାରେ ଗୋଇଠା, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବଇଠା। ତେଣୁ ସଦଗୁରୁଙ୍କର ଚରଣ ତଳେ ଶରଣ ପଶିବା। କାହିଁକି ନା ଆଜି ହାତ ପାଦ ଚାଲୁଛି ବୋଲି ଆମେ ଏତେ ବାଟ ଗମ୍ଭୀରକୁ ପାଲା ଦେଖିବାକୁ ଆସୁଛେ, ପାଲା ଗାଇବାକୁ ଆସିପାରୁଛେ। ଯଦି କେବେ ହାତ ପାଦ ବନ୍ଦ ହେଇଯାଏ, ଆଜି ପାଦ ଚାଲି ପାରୁଛି, ଆମେ ପ୍ରଭୁ କାମ କରିବାକୁ ଯାଉନେ। ହାତ ଚାଲୁଛି, ଆଜି ପ୍ରଭୁ ଦରବାରେ ବସିଲା ବେଳେ କରତାଳି ଦଉନେ, କିନ୍ତୁ ହାତ ପାଦ ଯେତେବେଳେ ବନ୍ଦ ହେଇଯିବ, ଜଗତଗୁରୁ ଠାକୁର କଳି ଭାଗବତରେ ପ୍ରମାଣ କଲେ, ମୁଖକୁ ନ ଆସିବ ବାକ୍ୟ, ଇଏ ନେତ୍ରକୁ ଦିଶିବାକୁ। ଆଜ୍ଞା, ମୁଖକୁ ନ ଆସିବ ବାକ୍ୟ, ଯଦି କେତେବେଳେ ଇଏ ପାଟି ପଡ଼ିଥାଏ, ରାମକୃଷ୍ଣ ଗୋବିନ୍ଦ ଗୋପାଳ ନ କହିପାରିବା, ସେତେବେଳେ ଆମେ କଣ ଜପିବା? ବାପା, ଆଖିକି ଦେଖାଯାଉଛି ଆଜି ଆମେ କିନ୍ତୁ ପ୍ରଭୁକୁ ଦେଖିବା ପାଇଁ ଭଲ ପାଉନେ। ଯଦି ଆଖିକି ଦେଖା ନଯାଏ, ବାତ ପିତ୍ତ କଫ ଯେତେବେଳେ ରୁନ୍ଧି ଦେଇଥିବ, ଜୀବନ ଦୀପ ଯାଉନଥିବ, ସେତେବେଳେ କଣ କରିବା? ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ଲୋ କୋଇଲି ଇଏ ବେଣୁ ବାଣ ବିନ୍ଧି ଥାଅ
ଲୋକମାନେ।
ବେଳରୁ ସାବଧାନ ହବା, ତାହେଲେ ବାତ ପିତ୍ତ କଫ ନଥିବ ଭାଇ, ସେତେବେଳେ ଆଉ ବାରେଇ ପଡ଼ିବନି ବାପା। ପ୍ରାଣ ପ୍ରୟାଣ ବାବା ଜଗତଗୁରୁ ଠାକୁର କହିଲେ, ପ୍ରାଣ ପ୍ରୟାଣ ସମୟର ଗୋବିନ୍ଦ କହ ତୁ ସେତିକି ବେଳ। ଯିବ କି ମନ୍ତ୍ର ଜପିବ ବାଧା ନ ଲାଗିବ। ବାବୁରେ, ପ୍ରାଣ ପ୍ରୟାଣ ସମୟର କହ ତୁ ସେତିକି ବେଳ, ଇଏ ଜୀବ କି ମନ୍ତ୍ର ଜପିବ ପ୍ରଳୟ ବାଧା ନ ଲାଗିବ। ସେ ମନ୍ତ୍ରଟା କଣ? ଏକମାତ୍ର ଗୁରୁ କହିବେ। କିଏ ପାଲାକାର ମାନେ କହିପାରିବେ ଆଜ୍ଞା?
ନାଇଁ ଆଜ୍ଞା। ତେଣୁ ବାବୁରେ, ଗୁରୁ କେବଳ ଏ ମନ୍ତ୍ରର ବାଟର ପଥଟା ଦେଖେଇବେ। ସେଇଥିପାଇଁ ଚରମନାଥ ଚରମ ଶାସ୍ତ୍ରରେ କହିଲେ, ହେଲେ ଶ୍ରୀ ଗୁରୁ ସନ୍ତୁଷ୍ଟ ହୋଇବେ ଯେବେ, ଶ୍ରୀ ଗୁରୁ ସନ୍ତୁଷ୍ଟ ହୋଇବେ ଯେବେ, ହାତ ଧରି ବାଟ କଢ଼ାଇ ନେବେ। ହେଲେ ବାବୁରେ, ଗୁରୁଙ୍କର ଚରଣ ତଳେ ଶରଣ ପଶିଗଲେ ଗୁରୁ ଆମକୁ ଆଜ୍ଞା ଉଦ୍ଧାର କରିବାର ମାର୍ଗଟା ନେଇଯିବେ। ତେଣୁ ବାବୁରେ, ସେଇଥିପାଇଁ ଚରମନାଥ ଚରମ ଶାସ୍ତ୍ରରେ କହିଲେ, ତେବେ ମାଟିରେ ମିଶିବ ମାଟି ମଣିଷ, ନିଜକୁ କହୁଛି ଜ୍ଞାନ ଗଣେଶ। ତେବେ ବାପା, ମାଟିରେ ମିଶିବ ମାଟି ମଣିଷ, ନିଜକୁ କହୁଛି ଜ୍ଞାନ ଗଣେଶ। ଇଏ ମାଟିର ଶରୀରଟା ମାଟିର କୁଣ୍ଡିତେ ମିଶିଗଲା ବେଳେ ଇଏ ଜ୍ଞାନ କାହା ପାଇଁ, ଇଏ ଗାଳିବା କାହା ପାଇଁ, ସବୁ ଏଇ ଧରା ପୃଷ୍ଠରେ ରହିଯିବ। ଆଲେକ୍ଜାଣ୍ଡର ବିଶ୍ୱ ଜୟ କଲେ, ଗଲାବେଳେ ଆଜ୍ଞା ସାଙ୍ଗରେ କିଛି ନେଲେନି, କିଛି ନେଲେ, କିଛି ନେଲେନି। ଦରବାର କାଣ୍ଡିଆ ରାଧାନାଥ ରାୟ କହିଲେ, ଆଲେକ୍ଜାଣ୍ଡାରଙ୍କର ମୃତ୍ୟୁ ହେବା ପୂର୍ବରୁ କେତେ ବଡ ଶିକ୍ଷା ଜଗତକୁ ବାପା। ହେ ଜଗତବାସୀ, ମୁଁ ଯେତେବେଳେ ମରିଯିବି ତମେ କଣ କରିବ? ନା ଦେଇଥିବ ମତେ କୋକେଇରେ ଶୋଇ, ଦେଇଥିବ ମତେ କୋକେଇରେ ଶୋଇ, ଦୁଇ ପାଶେ ଦୁଇ ହାତକୁ ଝୁଲାଇ କୋକେଇରେ ମତେ ଶୁଆଇ ଦବ। ଶୁଆଇ ଦବା ପରେ ଇଏ ଜଗତକୁ ଦେଖେଇ ଦେଇଯିବ, ମୁଁ ଆସିଛି ଖାଲି ହାତରେ, ଚାଲି ଯାଉଛି ଖାଲି ହାତରେ, କିନ୍ତୁ ଧର୍ମ କୀର୍ତ୍ତି ଦୁଇ ଅକ୍ଷର। ଇଏ ଧର୍ମ ରୂପକ ନାବରେ ବସି କୀର୍ତ୍ତିଟା ଯାହା ସଂସାରରେ ରହିଯିବ, ସେଇ କଥାକୁ ଲୋକମାନେ କେବଳ ମନେ ପକେଇବେ, ଆଉ ସବୁ ଅସାର। ତେଣୁ ଛାଡି ଆସନ୍ତୁ ବାପା ଆଶୀର୍ବାଦ ଶ୍ଲୋକକୁ। ବାମୁହ ସାମର ସାଙ୍ଖ୍ୟସ ଭୁଜ ଦଣ୍ଡ ସହ ପାପୁବ। ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ କିଏ ବାବୁରେ? ଦିନକର ଘଟଣା, ଗୋପପୁରରେ ଇନ୍ଦ୍ର ପୂର୍ଣ୍ଣିମା ହେଇଛି। ଇନ୍ଦ୍ର ପୂର୍ଣ୍ଣିମା ଦିନ କୃଷ୍ଣ କରିଛନ୍ତି କଣ ନା, ଯଶୋଦା ମା ଭୋଗ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଭୋଗ ସାମଗ୍ରୀ ପ୍ରସ୍ତୁତ କଲାବେଳେ ମା ଲୋ ଯଶୋଦା ମା କୃଷ୍ଣ ଯାଇ ପହଞ୍ଚିଲେ। କୃଷ୍ଣ କହିଲେ, ଏ ମା, ଯୋଉ ଭୋଗ ଟିକେ କରିନୁ ସେଇ ଭୋଗରେ ତ ପୁଅକୁ ଟିକେ କିଛି ଦେ। ଆଜ୍ଞା ମା ମନା କଲେ। ମା କହିଲେ, ଆରେ ମୁଁ ଇନ୍ଦ୍ରଙ୍କ ପାଇଁ ଭୋଗ କରିଛି ରେ ପୁଅ, ଏ ଭୋଗଟା ତୁ ଯଦି ଛୁଇଁବୁ ଇଏ ଉଚ୍ଚିଷ୍ଟ ହେଇଯିବ, ଇଏ ଅଇଁଠା ହେଇଯିବ। ଏ ଭୋଗକୁ କୃଷ୍ଣଙ୍କ ଧନଟା ପରା ହାତ ଲଗାନା। ନା ମା, ଠାକୁର କୋଉଠି ଅଛି? ଠାକୁର କୋଉଠି ଅଛନ୍ତି? ନା ଦେଖିବୁ। ଯଶୋଦା ମା ପୁଅ କୃଷ୍ଣର ହାତଟାକୁ ଧରି ବାହାରକୁ ଟାଣି ନେଇଗଲେ, ଆକାଶକୁ ଚାହିଁଦେଲେ। ଦେଖେ ଆକାଶ, ଆକାଶ ଉପରେ ଇନ୍ଦ୍ର ଅଛନ୍ତି। ଇନ୍ଦ୍ର ଏଇ ଆକାଶ ଉପରେ ଠାକୁର ଅଛନ୍ତି। କୃଷ୍ଣ ହସିଦେଲେ, କହିଲେ ଠକାର ଭିତରେ ଘର ଯାହାର, ଇଏ ଠକାର ଭିତରେ ଘର ଯାହାର, ଇଏ ଠାକୁର ବୋଲି ତ ନାମ ତାହାର। ଠକାର ଭିତରେ ଯାହାର ଘର, ସିଏ ଶୂନ୍ୟ ରୂପୀ, ସିଏ ହେଲା ଠାକୁର। ମା ଏଠି ଠାକୁର ନାହାନ୍ତି। ନା ଠାକୁର ତାହେଲେ କିଏ ରେ ପୁଅ? ନା ଠାକୁର ଯିଏ ଖାଏ, ଯିଏ ଖାଇପାରିବ ସିଏ ଠାକୁର। ନା ଠାକୁର କୋଉଠି ଖାଏ ମୁଁ ତ ଜୀବନରେ ଦେଖିନି। ନା ତୁ ଠାକୁର ସନ୍ଧାନ ପାଇନୁ। ଇଏ ମା, ଆମ ଗୋପପୁର ଗିରି ଗୋବର୍ଦ୍ଧନ ପର୍ବତ ଉପରେ ଠାକୁର ଅଛନ୍ତି। ଏ ଠାକୁର ଇନ୍ଦ୍ରଙ୍କ ଠାରୁ ଭାରି ବଳୁଆ। ସିଏ ତମ ଦୁଃଖରେ ଦୁଃଖୀ ହେବେ, ସିଏ ତୁମ ସୁଖରେ ସୁଖୀ ହେବେ। ଚାଲ ନା, ଯେତେ ଭୋଗରାଗ ତିଆରି କରିଛ। କୃଷ୍ଣଙ୍କୁ ମା ଦେଲେ ନାହିଁ ବୋଲି କୃଷ୍ଣଙ୍କର ଇଏ ବାଲ୍ୟ ଲୀଳାରେ କୃଷ୍ଣ କହିଲେ, ମା ଗିରି ଗୋବର୍ଦ୍ଧନ ପର୍ବତ ପାଖକୁ ଚାଲ, ଇଏ ସବୁତକ ଭୋଗ ନେଇ ଚାଲ, ଇଏ ଠାକୁର ସେଇଠି ବସିଛି ଖାଇବ। ଆଜ୍ଞା ଏ ବାର୍ଦ୍ଧକ୍ୟ ଅବସ୍ଥାରେ, ଏ ବୟସରେ ଯଶୋଦା କୋଳରେ ମା କୋଳ ମଣ୍ଡନ କରିଛନ୍ତି ଆପଣ ମାନଙ୍କର ଭଗବାନ ପରମାନନ୍ଦ କୃଷ୍ଣ ଠାକୁର। ଆଜି କୃଷ୍ଣଙ୍କର କଥାକୁ ମା କାଟି ପାରିଲେନି। କହିଲେ, ହେ ନନ୍ଦରାଜା, ହେ ଗୋପାଳ ପୁଅ, ମୋ ପୁଅ କୃଷ୍ଣ କହୁଛି ଏ ଠାକୁର ପରା ଗିରି ଗୋବର୍ଦ୍ଧନ ପର୍ବତ ଉପରେ ଅଛନ୍ତି, ଆରେ ସେଇଠିକି ଭୋଗ ନେଇକି ଚାଲ, ଯିଏ ହାତ ବଢେଇକି ଖାଇବ ଆଜିଠାରୁ ତାକୁ ଆମେ ପୂଜା କରିବୁ। ଆଜ୍ଞା।
ସମସ୍ତେ ଯେତେବେଳେ ପହଞ୍ଚିଲେ, କୃଷ୍ଣ ମାୟା ରୂପକୁ ଧାରଣ କରି ଆଜି ଗିରି ଗୋବର୍ଦ୍ଧନ ପର୍ବତ ଉପରେ ବସିଲେ। ଯେତେବେଳେ ସମସ୍ତେ ପାଣି ବୁଲେଇ ଭୋଗ ଲଗାନ୍ତି, କୃଷ୍ଣ ସେ ଭୋଗକୁ ଖାଇଲେ। ଯାହାର ସହସ୍ର ହାତ, ଯାହାର ବାପା ସହସ୍ର ମସ୍ତକ, ଯିଏ ବିଶ୍ୱରୂପ ଧାରଣ କରିପାରନ୍ତି, ସେ କୃଷ୍ଣ ସେ ଭୋଗକୁ ମାଲ ସବୁ ଖାଇଦେଲେ। ଯେତେବେଳେ ଖାଇଦେଲେ, ଏ କଥାକୁ ସହିପାରିଲେନି ଦେବର୍ଷି ନାରଦ। ହେଲା, ଇନ୍ଦ୍ର ପୂଜା ଛାଡ଼ି ଇଏ କୃଷ୍ଣ ପୂଜା କଲେ। ଇନ୍ଦ୍ରଙ୍କୁ ଏ କଥାଟା ଜଣେଇବାକୁ ପଡିବ। ଇନ୍ଦ୍ରଙ୍କ ପାଖରେ ଦେବର୍ଷି ଯେତେବେଳେ ଜଣେଇଲେ, କ୍ରୋଧରେ ପ୍ରଜ୍ୱଳିତ ହେଲେ ଇନ୍ଦ୍ର। କହିଲେ, ଗୋପକୁଳ ମତେ ନିନ୍ଦା କରିଛନ୍ତି, କୃଷ୍ଣ କଥାରେ ମୋ ପୂଜା ବନ୍ଦ ହେଇଛି, ମୁଁ ଆଉ ଗୋପକୁଳ ମାନଙ୍କୁ ଛାଡ଼ିବିନି, ପ୍ରବଳ ବର୍ଷିବି, ଏତେ ବର୍ଷିବି ଯାହାକି ଗୋପକୁଳ ଅଥୟ ହେଇଯିବ। ଇନ୍ଦ୍ର ସେଇଆ କଲେ ଆଜ୍ଞା। ପ୍ରବଳ ଝଡ଼ ତୋଫାନ ସହ ଗୋପପୁରରେ 3 ଦିନ ବର୍ଷିଲା। 3 ଦିନ ବର୍ଷା ହବା ପରେ ଗୋପପୁରର ସମସ୍ତଙ୍କ ଘରେ ପାଣି ପଶିଲା। ଯଶୋଦା ମା କାନ୍ଦିଲେ, କହିଲେ, କୃଷ୍ଣ, ଆରେ ଦେଖିଲୁ, ଆରେ ଘର ବୁଡିଗଲାରେ, ବାତ୍ୟା ହେଲାଣି, ଆମେ ବଞ୍ଚିବା କେମିତି? ଆରେ ତୋରି ବୁଦ୍ଧିରେ ଆମେ ସେ ଗୋବର୍ଦ୍ଧନ ପର୍ବତକୁ ଗଲୁ। ଆରେ କୃଷ୍ଣ, ତୁ କିଛି କହ ନା। ବ୍ୟସ୍ତ ହୋ ନା ମା, ଆରେ ଯିଏ ଖାଇଛି ଇଏ ତାରି ପାଖକୁ ଚାଲୁନା, ଯିଏ ଖାଇଛି ସେଇ ତମକୁ ରଖିବ। ଚାଲ। ଇଏ ଗୋରୁ ଗୋପାଳ ମଣିଷ ଆମେ ଯେତେ ଲୋକ ଅଛି ସମସ୍ତେ ଗିରି ଗୋବର୍ଦ୍ଧନ ପର୍ବତ ନିକଟକୁ ଚାଲ। ସମସ୍ତେ ଆଜ୍ଞା ପର୍ବତ ନିକଟରେ ପହଞ୍ଚିଲେ। ଆଜି ଯେତେବେଳେ ପର୍ବତ ନିକଟରେ ପଣ୍ଡିତେ ପହଞ୍ଚି ଗଲେ, କୃଷ୍ଣ କଲେ କଣ? ଦୀନ କୃଷ୍ଣ ଦାସ ରସ କଲ୍ଲୋଳ। କୃଷ୍ଣ କଲେ କଣ? କହିଲେ, ଗହନ କାନନ ବନରେ କିଏ ଗିରି ବାମ ନନ୍ଦ ବା କଣ ରେ?
ଇଏ କି ଭାଷା ଆପଣ?
ନନ୍ଦ ଯଶୋଦା।
ଆରେ ଆପଣ ଜଣେ ସୁନା ଧରେ ଗାଇକ, ତମ ପାଟିରେ ଏ କଥା ପଶୁଛି?
ହଁ। ହଁ,
ନନ୍ଦ ଯଶୋଦା? ମୁଁ ସେମିତିଆ ପିଲା ନୁହଁ, ମୁଁ ସେମିତିଆ ପିଲା ନୁହଁ। ନନ୍ଦ ଯଶୋଦା, ଆପଣ ପାଠ କଣ ପଢିଛନ୍ତି?
ଆରେ ଏ ଭାଷାଟା ଶୁଦ୍ଧ।
ଇଏ ଭାଷା ଶୁଦ୍ଧ?
ହଁ, ଆରେ ଏ ଭାଷା ଭଲରେ।
କେମିତି ଶୁଦ୍ଧ? ଦେଖିଲେ କିଏ?
ଆଉ ଗୋଟିଏ ପଦ ଲେଖିଛନ୍ତି ଆପଣ ମାନଙ୍କର ଓଡିଆ ଭାଗବତ ପଣ୍ଡିତ ଜଗନ୍ନାଥ ଦାସ ପଦଟିଏ ଲେଖିଲେ।
ଏଇ ପୁଣି ଛି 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 ଛି, କାଳ ନେଉଛି।
ଆରେ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି।
ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି। ଯଦି ଭାଗବତ ଲେଖିଲେ, ସେ ତ ବହି ଭିତରେ ଥିଲା, ଆପଣ କାହିଁକି ପଢୁଥିଲେ?
ହଁ,
ଯଦି ପଢିଲେ ତାକୁ କ୍ଲିୟର ଭାବରେ ପଢିଲେନି।
କଣ?
ଗହନ କାନନ କାଳ ନେଉଛି ଚୁଟି ଧରି, କାଳ ନେଉଛି ହେୟାର ଧରି, କାଳ ନେଉଛି, ଆଉ କାଳ ନେଉଛି, ସେଇ ଭାଷା ଖରାପ।
ଇଏ କାଳ ନେଉଛି। ହଁ, ଆରେ ସେତିକି ନୁହଁ, ଆହୁରି ପ୍ରମାଣ ଅଛି।
ଆଉ କିଏ? କିଏ?
ଆଧୁନିକ ଯୁଗର କବି ସତୀ ରାଉତରାୟ ଆଜ୍ଞା, ସତୀ ରାଉତରାୟ ବସିଛନ୍ତି କବି।
କିଏ? କଣ ଲେଖିଲେ?
କବି ମୁଣ୍ଡ ମେଣ୍ଢା ତୁଣ୍ଡ ଆଜ୍ଞା ଲେଖନୀ ଧରି ବସିଛନ୍ତି।
ଆଜ୍ଞା।
ଆଗେ ସବୁ ମାଲୋ ଝିଅମାନେ ଯେତେବେଳେ ସ୍କୁଲ କଲେଜ ଯାଉଥିଲେ, ଆଗେ ମା ସବୁ ବେଡି ରଖୁଥିଲେ, ବେଡିରେ ରିବନ ଫିତାକୁ ଫୁଲ କରିକି ବାନ୍ଧୁଥିଲେ। କବି ତ ବସିଛନ୍ତି, ଯେତେବେଳେ ଝିଅମାନେ ଚାଲି ଯାଉଛନ୍ତି, କବି ପଦଟିଏ ଲେଖିଲେ। ଇଏ ରିବନ ଫିତାର ଫୁଲ ହେଇଛି, କବି ଆଉ ରହିପାରିଲେନି। ସତୀ ରାଉତରାୟ ପଦଟିଏ ଲେଖିଲେ। ଆଗ ଫୁଲ ଫୁଟୁଥିଲା ଲତାରେ, ଫୁଲ ଫୁଟୁଥିଲା ଲତାରେ, ଫୁଲ ଫୁଟିଲା ଲତାରେ। ଆଗେ ଲତାରେ ଫୁଲ ଫୁଟୁଥିଲା, ଏବେ ସବୁ ଝିଅମାନଙ୍କ ଜଟାରେ ଫୁଲ ଫୁଟିଲାଣି।
ଏ କଥା ଯେତେବେଳେ ଝିଅମାନେ ଶୁଣିଲେ, ପଣ୍ଡିତେ ଦ୍ୱିତୀୟ ଦିନକୁ କେଶ ଗୁଡାକୁ କାଟି ପକେଇଲେ।